ଇଏ ହେଉଛି ଫ୍ରେଣ୍ଡସ୍ ଆମ AIIMS hospital, AIIMS Bhubaneswar. High friends, ଜୟ ଜଗନ୍ନାଥ। କେମିତି ଅଛନ୍ତି? I ସମସ୍ତେ ଭଲରେ ଅଛନ୍ତି। ଭଗବାନଙ୍କୁ ପ୍ରାର୍ଥନା ବି କରୁଛି ଆପଣମାନେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆସିଲେ ଏଇଟା ସାରଙ୍କର ତାଙ୍କ ଡିପାର୍ଟମେଣ୍ଟ, ଆୟୁଷ ଡିପାର୍ଟମେଣ୍ଟ ଏଇଟା। ପଛଆଡ଼କୁ ଦେଖିପାରୁଥିବେ। ସାରଙ୍କ ସାଙ୍ଗରେ ଆସିକି ଟିକଟଟା କନଫର୍ମ କରିଦେଇଛେ। ଯିବା, ମାଆଙ୍କୁ ନେଇକି ଆସିବା, ଦେନ୍ ସେ ଅର୍ଥୋପେଡ଼ିକରେ ଦେଖେଇବା। କେତେ ଲାଇନ୍! କାକା ସେଠି ଛିଡ଼ା ହେଇଛନ୍ ଆମ ଲାଇନ୍ରେ, ଆମେ ଏଠି ବସିଛେ। ମାକୁ ମାଉସୀ, ମୁଁ, ଭେଣେଇ ବସିଛେ। ଲାଇନ୍ ପହଞ୍ଚିଲେ ଆମେ ଯିବା। ଡକ୍ଟର ଗୁଞ୍ଜର ଜେଙ୍କ ପାଖରେ ଦେଖିବା ଆମେ ଆଜି ତାଙ୍କୁ, ସେ ଡ୍ୟୁଟିରେ ଅଛନ୍ତି। ଫ୍ରେଣ୍ଡ, ସେଠି ତ କ୍ୟାମେରା ଆକ୍ଚୁଆଲି ଏଲାଉ ନାହିଁ, ସେଥିପାଇଁ ସାମ୍ନାରେ ତ ଟୋଟାଲି ଏଲାଉ ନାହିଁ। ସିକ୍ୟୁରିଟି, ମୁଁ ସୁଟିଂ କରୁଥିଲି, ଡିଲିଟ୍ କରେଇଲେ ସେ ଭିଡ଼ିଓ ବି। ତ ଫ୍ରେଣ୍ଡସ୍, ଏଠି ମାଆଙ୍କର ଏକ୍ସରେ ରିପୋର୍ଟ ଦେଖିକି ଡକ୍ଟର ତାହେଲେ କହିଲେ ଏଇଟା ଏତେ ବି ମେଜର ସର୍ଜରୀ ହେବନି, ଏତେ ବି ମେଜର ଇସ୍ୟୁ ନୁହେଁ। ଆପଣ ଏତେ ଦୂରରୁ ବାରିପଦାରୁ କ'ଣ ପାଇଁ ପଳେଇ ଆସିଲେ ଏଠି? ଏଇଟା ବାରିପଦାରେ ବି ହେଇଥାନ୍ତା ଆରାମସେ। ସେ କହିଲେ, ତାହେଲେ ପୁରା ବୁଝେଇକି କହିଦେଲେ। କହିଲେ ଦେଖନ୍ତୁ, ଏଇ ହାଡ଼ଟା ଖଣ୍ଡି ଯାଇଛି, ଏଟାକୁ ସ୍କ୍ରୁରେ ଲାଗିବ, ଆର ସାଇଡ଼ଟା ଲୁହା ପାତିଆଟା ଲାଗିକି ସ୍କ୍ରୁ ଲାଗିବ, ଦେନ୍ କ୍ରାକ୍ ଯେଉଁ ହେଇଛି ସେଇଟା ଟିକେ ଆଡ଼ଜଷ୍ଟ କରିଦେଲେ ହେଇଯିବ। ଏଇଟା ଏତେ ବି ମେଜର ଇସ୍ୟୁ ନୁହେଁ ଯେ ଏଠି ଆସିକି ତୁମେ ଏଇଟା କରେଇବ। ଏଠି କ'ଣ ପାଇଁ ପଳେଇ ଆସିଲ ପଚାରିଲେ। ଦେନ୍ ଆମେ କହିଲୁ ଯେ ସେଠି ଆମକୁ ଡରା କରେଇଦେଲେ, ଆକ୍ଚୁଆଲି ଅପରେସନ୍ ହେବ, ଚାଲିପାରିବେନି, 10 ଦିନ 15 ଦିନ ଲେଟ୍ ହେବ କରିଲା ବେଳକୁ, ସେଇଥିପାଇଁ ଆମେ ଏଠି ପଳେଇ ଆସିଲୁ। ସେତେବେଳେ ସେ କହୁଛନ୍ତି ଏଠି ତ ଦେଢ଼ ମାସ 2 ମାସ ହେଇଯିବ, ଏଠି ଯେତିକି ୱେଟିଂ ତାମାନେ ଅଛନ୍ତି ଲୋକ, ସିରିଏଲ୍ ଅଛନ୍ତି, ୱେଟିଂ ଲିଷ୍ଟ ଏବେ ପକେଇଲେ ତୁମ ଦେଢ଼ ମାସ 2 ମାସ ହେଇଯିବ, ବେଟର୍ ହେବ ତୁମେ ବାରିପଦାରେ ହିଁ କରେଇ ଦିଅ, ସେଇଭଳିଆ କହିଲେ ଫ୍ରେଣ୍ଡସ୍। ତ କିନ୍ତୁ ଡାଇଗ୍ନୋସିସ୍ ଏତେ ବଢ଼ିଆ ଥିଲା ନା ମା, ତାମାନେ ସେ ସାର୍ ଯେତେବେଳେ କହିଦେଲେ ବୁଝେଇକି, ମାଙ୍କ ମୁହଁରେ ତାମାନେ ହସ ବି ଆସିଗଲା ଆଉ ତାଙ୍କର ଅଧା ଟ୍ରିଟମେଣ୍ଟ ହେଇଗଲେ, 50% ସେ କ୍ୟୁଅର୍ ବି ହେଇଗଲେ। ତାମାନେ ଏତେ ପେନ୍ କରୁଥିଲା, ଏତେ ଇଏ ହେଉଥିଲା, ସାଇକୋଲୋଜିକାଲ ଯେଉଁ ଗୋଟେ ତାମାନେ ଟ୍ରିଟମେଣ୍ଟ ନୁହେଁ କି, ବହୁତ ବଢ଼ିଆ ଲାଗିଲା। ମା ବି ପୁରା ରିଲାକ୍ସ ଫିଲ୍ କଲେ, ମୁଁ ତାଙ୍କ ମୁହଁ ଦେଖିକି ଜାଣିପାରିଲି। ତ ଫ୍ରେଣ୍ଡସ୍, ଆମ କାମ ନହେଲା ନାହିଁ, କିନ୍ତୁ ଡକ୍ଟରଙ୍କ କଥା ଶୁଣିକି ସମସ୍ତେ ରିଲାକ୍ସ ଫିଲ୍ କଲେ। ତ ଏବେ ରହିଲା କେଉଁ ହସ୍ପିଟାଲ, ଏତେ ଦିନ ତ ୱେଟ୍ କରିହେବନି, କେଉଁ ପ୍ରାଇଭେଟରେ ହେଲେ ଯାଇକି ଅପରେସନ୍ କରେଇଦେବା। ପୁଣି ଡିସ୍କସନ୍ କରିବେ, ଦେନ୍ ଦେଖିବା କେଉଁଠି ନେବା। ଓକେ ଫ୍ରେଣ୍ଡ, ଯଦି ଆପଣମାନେ କେବେ ଆସୁଛନ୍ତି ଏମ୍ସ ହସ୍ପିଟାଲ ସାମ୍ନାରୁ ଆସିବେ, ଏଣ୍ଟ୍ରାନ୍ସରେ ପଶିଲା ବେଳେ ହିଁ ବାମ ସାଇଡ଼୍ରେ ଥିବ, ଟିକଟ୍ କରିବା ପାଇଁ ପଡ଼ିବ। ସେଠି ଟିକଟ୍ କରିବେ, କେଉଁ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି। ଯେମିତି ଆମର ହାଡ଼ ଭାଙ୍ଗିଥିଲା, ସେଥିପାଇଁ ଆମେ ଅର୍ଥୋପେଡ଼ିରେ ଦେଖେଇଲୁ। ଅର୍ଥୋପେଡ଼ିକ୍ କହିଲା ବେଳକୁ ଟିକଟ୍ କରିକି ଦେବେ। ଦେନ୍ ଅର୍ଥୋପେଡ଼ିକ୍ ସେ ଡିପାର୍ଟମେଣ୍ଟକୁ ଗଲେ ସେମାନେ ଭେରିଫାଇ କରିକି ସିରିଏଲ୍ ନମ୍ବର ଦେବେ। ଇଏ ଥିଲା ଟିକଟ ପ୍ରୋସେସ୍। ଯଦି ହ୍ୱିଲ୍ ଚେୟାର ଫେୟାର ଦରକାର, ତେବେ ସେଇଠି ରାଇଟ୍ ସାଇଡ଼୍ରେ ପ୍ରସ୍ଥାନ ଯେଉଁଆଡ଼େ ଲେଖା ଥିବ ଦେଖିବେ, ସେଇ ସାଇଡ଼୍ରେ ଯାଇକି ଗୋଟେ ଯିଏ ହେଲେ ବି ତାଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଯାହା ହେଲେ ବି, ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ହେଲେ ବି ଦେବେ। ଦେଲା ପରେ ସେମାନେ ଗୋଟେ ହ୍ୱିଲ୍ ଚେୟାର କି ଯାହା ବି ବେଡ଼୍ ଦେବେ। ଦେଲା ପରେ ସେଠି ସିଗ୍ନେଚର୍ କରିକି ସେଇଟା ନେଇକି ପେସେଣ୍ଟ ଦେଖେଇ ଆସିକି ସେଇଟା ଫେରେଇବା ବେଳେ ଅରିଜିନାଲ୍ ଆଧାର କାର୍ଡ଼ କିମ୍ବା ଯାହା ଆଇଡେଣ୍ଟିଟି ପ୍ରୁଫ୍ ଦେଇଥିବେ ସେଇଟା ନେଇକି ଯିବେ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଡିସ୍କସନ୍ ସରିଲା ପରେ, ସବୁ ହସ୍ପିଟାଲ ବୁଝିଲା ପରେ ଜୟା ହସ୍ପିଟାଲରେ କନଫର୍ମ ହେଲା। ବାରିପଦାରେ ସେଠି କାଲି କରିଦେବେ ବୋଲି କହୁଛନ୍। ସବୁ ଖାଇ ଖୁଆକି ବାହାରିଲୁ। ରାମ ଭାଇ ଆଉ ତାଙ୍କ ଭାଇ ଦୀପୁ ସମସ୍ତ ସାଙ୍ଗରେ ଦେଖା କରି କୁରାକି, ସାରଙ୍କ ସାଙ୍ଗରେ ଦେଖା କରି କୁରାକି ବାହାରିଲୁ ଏବେ ଜୟା ହସ୍ପିଟାଲକୁ। ସ୍ପେସିଆଲି ଆମ ସମସ୍ତଙ୍କ ଆଡ଼ୁ ଆମ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଏତେ ହେଲ୍ପ କରିଥିବାରୁ। ତାହେଲେ ଏମ୍ସ ହସ୍ପିଟାଲରେ କେଉଁଠୁ କିସ କରିବା କିଛି ବି ତ ଆଇଡ଼ିଆ ନଥିଲା, ଆପଣ ଏତେ ହେଲ୍ପ କରିଦେଲେ। ୱିଥ୍ ରାତିରେ ବି ଆମେ ରହିଲୁ ଆପଣଙ୍କ ପାଇଁ, ଏତେ ବଢ଼ିଆ ସେଫ୍ରେ ରହିଲୁ। Thank you sir, दिल से thank you. Bhubaneswar Cuttack ପହଞ୍ଚିଗଲେ କି? ହଁ, ବାଲିଯାତ୍ରା 2023 କେଉଁ ସାଇଡ଼୍ରେ ବସୁଛି କି?
ବାଲିଯାତ୍ରା ପଡ଼ିଆ ମୁଁ ବି ଦେଖିନି।
ଦେଖିନ? କେତେ କିଲୋମିଟର କଣ୍ଟିନ୍ୟୁ? ସେଇଥିପାଇଁ ତ ନାମ ମହାନଦୀ। ଟ୍ରେନଟା ଆସୁଛି, ଟ୍ରେନ୍ ଆସୁଛି ମହାନଦୀ ଉପରେ ଉପରେ। ଆମେ ଯାଉଛେ ଏ ରାସ୍ତାରେ, ସେ ଯାଉଛି ତା ରାସ୍ତାରେ।
ଆସିଲା ବେଳେ ମା ଖାଉଥିଲା ନା ଶୋଉଥିଲା, କିଛି ବି କରୁନଥିଲା। କିନ୍ତୁ ଏବେ ଦେଖିପାରୁଥିବେ ଆପଣମାନେ ବି, ତାହେଲେ ସେ ନିଜେ ଖାଉଛି ଆଉ ଶୋଉଛି ବି, ସବୁ କରୁଛି ସେ ପୁରା, ତାମାନେ ଯେମିତି ଅଧା ଭଲ ହେଇଗଲେ ଭଳିଆ। ମା, ମୁଁ ତୋତେ ଏମିତି ହିଁ ଦେଖିବା ପାଇଁ ଚାହୁଁଥିଲି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଫାଇନାଲି ଜୟା ହସ୍ପିଟାଲ ପହଞ୍ଚିଗଲୁ। ମାଆଙ୍କୁ ଆଡ଼ମିସନ୍ କରିଦେଲୁ। ଗୋଟେ କ୍ୟାବିନ୍ ନାହିଁ ନାହିଁ କହୁଥିଲେ, ଦେଇ କହି କୁହାକି ଗୋଟେ ବିନା ଲାଟ୍ରିନ୍ ତାମାନେ ଆଟାଚର କ୍ୟାବିନ୍ ମିଳିଲା, ସେଇଟା ରଖିଦେଇଛୁ। ତ ଟିକେ ଗାଡ଼ିରୁ କନ୍ଥା ଫନ୍ଥା ନେଇଯିବା। ସମୀର ବି ଆସି ପହଞ୍ଚିଲା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସେଇ ତ ବାରିପଦା ଫେରି ଆସିଲ, ଏତେ ଦୂର ଯିବା କି ଦରକାର ଥିଲା? ଆପଣଙ୍କ ମନରେ ବି କ୍ୱେଶ୍ଚନ୍ ଆସୁଥିବ, କାହିଁକିନା ବହୁତ ଜଣ କହିଲେ ବି ଫୋନ୍ କରିକି। ତ ଆକ୍ଚୁଆଲି ଫ୍ରେଣ୍ଡ, ସେତେବେଳେ ଆମକୁ ଯେଉଁ ଭଳିଆ କହିଲେ ନା, ଆମେ ଆକ୍ଚୁଆଲି ଡରିଗଲୁ। ସେଥିପାଇଁ ସେତେବେଳେ କ'ଣ କରିବା କ'ଣ ନାହିଁ ବୋଲିକି ମାର କଷ୍ଟ ଦେଖିକି ସହିପାରିଲୁନି। ସେଥିପାଇଁ ଲାଗିଲା ସେତେବେଳେ ସେଇଟା ହିଁ ଠିକ୍ ଲାଗିଲା, ସେଥିପାଇଁ ସିଆଡ଼େ ପଳେଇଲୁ। ଦେଖିଲା ବେଳକୁ ସେଠି ତ କିଛି କାମ ହେଲାନି। ଯାହା ବି ହଉ, ସେଠି ହଉ କି ଏଠି ହଉ, କାମ ହେଇଗଲେ ବାସ୍, ଅପରେସନ୍ ହେଇଗଲେ ମା ଟିକେ କଷ୍ଟ କମିଲେ ଯାଇକି ଶାନ୍ତି। ତ ଫ୍ରେଣ୍ଡସ୍, ଏତେ ଦୂର ନେଇକି ପୁଣି ଏଠି ଫେରି ଆସିବାର ମେନ୍ କାରଣ ହେଉଛି, ମେନ୍ ଉଦ୍ଦେଶ୍ୟ ହେଉଛି, ଏଠି କାଲି ଅପରେସନ୍ କରିଦେବେ କହିଲେ, ସେଥିପାଇଁ ତାକୁ ଏଠି ନେଇ ଆସିଲୁ। ତ ଏବେ ECG test କରେଇ କୁରା ଦେଇକି ଆମେ ବାହାରିଛେ ଘର, ମାନେ ମୁଁ, ଭେଣେଇ, ବାପୁନ ମାମୁଁ ଆମେ ପଳେଇବା। ଆଉ ମୁଁ ଗଲେ କାଲି ସକାଳୁ ଦିଦିକୁ ନେଇ ଆସିବି କି ଯାହାକୁ ହେଲେ ଜଣକୁ ନେଇ ଆସିଲେ ଝିଅ ଛୁଆ, ମାଉସୀ ଯିବେ ଘର, ତାଙ୍କର କାମ ଅଛି। ତ ସେଥିପାଇଁ ମୁଁ ଘର ଯାଉଛି ଏବେ। କାକା ଆଉ ମାଉସୀ ଅଛନ୍ତି ମାଆଙ୍କ ପାଖରେ। ଓକେ ଫ୍ରେଣ୍ଡସ୍, କାଲି ଏକାବେଳେ ଦେଖା ହେବ। ଜୟ ଜଗନ୍ନାଥ, ଟେକ୍ କେୟାର, ଭଲ ଭାବରେ ଥିବେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲ ହିଁ ଥାନ୍ତୁ। ଜୟ ଜଗନ୍ନାଥ।